ଯେନ୍ ଜିନିଷ କେ ଲୋକ ତାମାନେ ନିଜକୁ ଡିମୋଟିଭେଟ୍ କରିପାରିବେ କି ମୋର୍ ଲୁକ୍ସ, ମୁଇଁ ଫ୍ୟାଟି ହେଇଗଲି ୟା ମୋର୍ କଲର୍ ୟା ହେୟାର ଲସ୍, ଯେନ୍ଥିରେ ଜଣେ ମାନେ ବହୁତ ଡିମୋଟିଭେଟ୍ ହେଇଯିବା, ସେଟାକେ ଆପଣ ଅସ୍ତ୍ର ହିସାବେ ସେ।
ମୋର୍ ଲାଇଫରେ ଯେନ୍ ଟାଇମ୍ ଆସିଛେ, ମୁଇଁ ଯେତେବେଲେ ସାନ ଥିଲି, ନାଚି ଯାଉଥିଲି ଟିନ୍ ଏଜ୍ରେ, ମୁଇଁ ଭଲ୍ ନାଇଁ ଦିଶବାର ବୋଲିକରି ମତେ ବାହାର କରାଯାଉଥିଲା ସେ ସ୍କୁଲରୁ।
ଲୁକ୍ କେ ନେଇକି।
ଲୁକ୍ କେ ଦେଖିକରି। ମୁଇଁ ନାଚବି ସାର୍ ବୋଲେ ନାଇଁ, ମାନେ ସାଇଡ୍ ଡ୍ୟାନ୍ସର ମାନେ ସାଙ୍ଗେ ଯିଏ ଥିବେ ସେମାନେ କହିଦେବେ ଯେ ନାଇଁ, ପିଲା ଭଲ୍ ନାଇଁ ଦିଶବାର, କାଣା ନଚାମୁ, ଆମେ ସୁନ୍ଦର ସୁନ୍ଦର ଲୋକ ନାଚମୁ। ଆଜି ମୋର୍ ସାଙ୍ଗେ ଯେତେ ଲୋକ ଫଟୋ ହଉଛନ୍, ଗୋଟେ ଦିନ ଥିଲା ମୁଇଁ ଭଲ୍ ନାଇଁ ଦେଖା ଯାଉଥି ବୋଲି ମତେ ଆଉଟ୍ କରି ଦିଆ ହଉଥିଲା। ମୁଇଁ ମୋଟାଟା ବୋଲି ମତେ କ୍ରିଟିସାଇଜ କରୁଥିଲେ। ଆଉ ମୁଇଁ ବ୍ଲାକ୍ ଦେଖା ଯାଉଛେ ବୋଲି କରି ବି ବହୁତ ସାରା ଲୋକ ହସି ଦିଅନ୍, କେନ୍ତା ଗୋଟେ ଅଜୀବ ଦିଶୁଛେ ବୋଲି। ବଟ୍ ଯେତେବେଲେ ମୁଇଁ ଗୋଟେ କଷ୍ଟ୍ୟୁମ ତିଆରି କଲି ନା, ଆମର ଆଦିବାସୀ ଲୋକ ନୃତ୍ୟର ଟିକେ ଡିଫରେଣ୍ଟ କଲି, ଯେନ୍ଟା ରିଏଲ ଅଛେ। ଆପଣ ଦେଖନ୍, ଷ୍ଟେଜରେ ପରଫରମାନ୍ସ କରୁଛନ୍, ସବୁ ରିଏଲ ଜିନିଷ ଦେଖେ ନାଇଁ ହୁଏ। ଆଜି କଳାହାଣ୍ଡି କଟକ ମୁଇଁ ଏଟା ସବୁ ମାନେ ମୋର ସଂସ୍କୃତି କେ ନାଇଁ ପିନ୍ଧି, କିଛିଟା ଦେଖିକରି, କିଛିଟା ଶିଖିକରି, ଗୋଟେ କେନ୍ତା ଅଡିଏନ୍ସ କେ ଭଲ ଲାଗବା, ଅଡିଏନ୍ସ କେ କିଛି ଗୋଟେ ଏକ୍ସଟ୍ରା ଲାଗବା, ସେ ସବୁ କଲା ବେଲକେ ମୁଇଁ ଗୋଟେ କଷ୍ଟ୍ୟୁମ ତିଆରି କଲି।
ଶିଖିକି, ହଁ।
ମତେ ଲୋକ ବହୁତ ସାରା ଭଲ ପାଇବା ଦେଲେ, ବହୁତ ପସନ୍ଦ କଲେ। ସେଟା ପସନ୍ଦ କଲା ପରେ ମତେ ବି ନିଜକେ ନିଜ ଲାଗଲା ଯେ ମୁଇଁ କିଛିଟା କରିଛେ।
ଭଲ ପାଉଛନ୍ତି।
ତ ସେନୁ ହିଁ ଯେନ୍ ଗୋଟେ ସେ ସାହସ ମିଲଲା, ସେନ୍ ଯେନ୍ ଗୋଟେ ଆଶୀର୍ବାଦ ଆରମ୍ଭ ହେଇଗଲା। ମୁଇଁ ଫାର୍ଷ୍ଟ କଷ୍ଟ୍ୟୁମ ତିଆରି କଲି, ମୋର ମମି କେ ଦେଖାଲି, ମା, କେନ୍ତା ଦେଖା ଯାଉଛେ ମୁଇଁ? ତ ମମି କହିଲେ ଯେ ତୁଇ ଆମର ଇଜ୍ଜତ ବିକି ଦେବୁ ରେ ବାବୁ। ସବୁ ଯାଇକରି କେଡ଼େ ସୁନ୍ଦର ନୂଆ ନୂଆ ଡ୍ରେସ ପିନ୍ଧି କରି ଛତର ଯାତ୍ରାରେ ଠିଆ ହଉଛନ୍, ତୁଇ ଇଟା ଯିବୁ ପିନ୍ଧି କରି ଠିଆ ହେଇ ଦେବୁ ବୋଲେ ତୋକେ ଲୋକ ହସି ଦେବେ। ମୁଇଁ ବୋଇଲି, ମା, କେନ୍ତା ଦେଖା ଯାଉଛେ? ହଁ କି ନାଇଁ? ନାଇଁ, ଭଲ ଦେଖା ଯାଉଛେ, ଭଲ ଦେଖା ଯାଉଛେ ତ ଦେଖ, ତୋର ପିଲା ଇତିହାସ ବନାବା।